ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ଼ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ଦାଦା। ତେବେ ଆସନ୍ତୁ, ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି କଟକରେ, ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ଦାଦା, ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ବହୁତ ଭଲ ଅଛି ଏବଂ କେବଳ ରକ୍ତଦାନ ନୁହେଁ, ରକ୍ତଦାନ ୱିଥ୍ ଅନ୍ତାକ୍ଷରୀ ଗୀତ ଗାଉଛୁ ଏବଂ ଗୀତ ଶୁଣାଉଛୁ। ଯେଉଁମାନେ ରକ୍ତ ଦେଉଛନ୍ତି, ସେ ମହତ୍ କାମ କରୁଛନ୍ତି। ଏବେ କୋଭିଡ଼-19ର ପ୍ରେସରରେ ସାରା ପୃଥିବୀ ବର୍ତ୍ତମାନ ଯେଉଁ ପରି ଅବସ୍ଥାରେ ଅଛନ୍ତି, ତା ଭିତରେ ରକ୍ତ ବହୁତ କମିଗଲାଣି। ତେଣୁ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ମୋ ନାଁରେ ଗୋଟେ ଫ୍ରେଣ୍ଡସ୍ କ୍ଲବ୍ କରିଛନ୍ତି, ସେମାନେ ମୋତେ କହିଲେ, "ଦାଦା, ଆମେ ଗୋଟେ ପୁଣ୍ୟ କାମ କରିବା, ଆପଣ ବି ସାଥ ଦିଅନ୍ତୁ।" ଏବଂ ସେମାନେ ହିଁ ସବୁକିଛି ଅର୍ଗାନାଇଜ୍ କରିଛନ୍ତି। ଆଜି ଆମେ ପ୍ରବଳ ମାତ୍ରାରେ 50ରୁ 100 ଭିତରେ ବ୍ଲଡ଼ ଦେବାର ଯୋଜନା କରିଛୁ।
କେତେ ରକ୍ତ ମାନେ ୟୁନିଟ୍ ସଂଗ୍ରହ ହେଲାଣି?
ଆମେ ସେଇ 50, ଏବେ ଯାଏଁ ଆମର 25 କି 25 ଉପରେ ଗଲାଣି ଏବଂ ଆହୁରି 2 ଘଣ୍ଟା ଆମେ ରଖିଛୁ। ଏବଂ ଏଇଟା ଗୋଟେ ପୁଣ୍ୟ କାମ। ସେଲିବ୍ରିଟି ସିଙ୍ଗର ମାନେ ମଧ୍ୟ ମୋତେ ସାଥ ଦେଇଛନ୍ତି, ବିଷ୍ଣୁ କବି, ସତ୍ୟଜିତ, ସ୍ୱୟଂ, ଅନ୍ତରା, ତାରିକ ଅଜିଜ ନିଜେ ବ୍ଲଡ଼ ଦେଲେ ଆଜି। ଏଇଟା ଗୋଟେ ୟୁନିକ୍ କାମ ଏବଂ କଳାକାର ଯେ କେବଳ ଖାଲି ଗୀତ ଗାଏ ତା ନୁହେଁ, ବିଭିନ୍ନ କାମରେ ଆମେ ଲାଗୁ।
କେମିତି ମନ ଭିତରେ ଚିନ୍ତାଧାରା ଆସିଲା, ମୁଁ ଏଭଳି କାର୍ଯ୍ୟକ୍ରମ କରିବି, ଲୋକମାନଙ୍କର ସେବା କରିପାରିବି?
ନା, ଆମେ ଆଗରୁ ମଧ୍ୟ ଗୋଟେ ଗ୍ରୁପ୍ କରିକିରି କେତେବେଳେ ଶୀତ ହେଲେ କମ୍ବଳ ବାଣ୍ଟୁ, କେତେବେଳେ ଗଛ ଲଗାଉ, କେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁ। କିନ୍ତୁ ଏଥର ଏମିତି ପୁରା ପୁରା ଫାଙ୍କା ଅଛୁ, କିଛି କାମ ନାହିଁ, ସୋଜ୍ ନାହିଁ, ଫିଲ୍ମ ନାହିଁ। ତେଣୁ ତାକୁ ଗୋଟେ ହ୍ୟୁଜ୍ ଆକାର ଦେବା ପାଇଁ ସବୁ କଳାକାରମାନେ ମିଶିକିରି ଏବଂ ସ୍ପେସିଆଲି ସେ ଯେଉଁ ୱିଙ୍ଗସଟି, ଅଭିଜିତ ମଜୁମଦାର ସୋସିଆଲ ୱିଙ୍ଗସ୍, ପିଲାମାନେ ଯେଉଁମାନେ ବହୁତ ସହିଛନ୍ତି। ଆପଣ ଦେଖୁଥିବେ, ଏଇ ସବୁ ପିଲାମାନେ ଅଛନ୍ତି ଏବଂ ଆମକୁ ସମସ୍ତେ ସପୋର୍ଟ କରୁଛନ୍ତି। ବିଷ୍ଣୁ କବି ଅଛନ୍ତି, ଏପଟେ ଦେଖନ୍ତୁ ଆପଣଙ୍କର ସ୍ୱୟଂ ଅଛନ୍ତି, ଅନ୍ତରା ଅଛନ୍ତି ଏବଂ ଆଉ ଦୁଇ ଜଣ ଅଲରେଡ଼ି ପଳେଇଲେଣି, ସତ୍ୟଜିତ ଏବଂ ତାରିକ ଅଜିତ। ଡିସିପି ସାର୍ ଆସିଥିଲେ ଆଜି ଆମର ଗେଷ୍ଟ ହେଇକିରି ଏବଂ ନମ୍ରତା ମ୍ୟାଡ଼ାମ୍ ଆସିଥିଲେ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ କଳାକାର ଯେ କେବଳ ଗୀତ ଗାଇପାରେ ସେଟା ନୁହେଁ, ଦରକାର ପଡ଼ିଲେ କଳାକାର ସୈନିକ ହେଇପାରେ, ଦରକାର ପଡ଼ିଲେ କଳାକାର ଗୋଟେ ନାଗରିକ ହେଇକିରି କିଛି ସୋସିଆଲ ଆକ୍ଟିଭିଟିଜ୍ ବି କରିପାରେ। ତାର ଗୋଟେ ଉଦାହରଣ ମୁଁ ନୁହେଁ, ମୋ ବନ୍ଧୁମାନେ। ମୁଁ କେବଳ ଗୋଟେ ମୁହଁଟେ ମାତ୍ର, ଦେହ ସେମାନେ।
ଏବେ ଆମ ଗାଁରେ ଅନ୍ତରା ଅଛନ୍ତି, ବିଷ୍ଣୁ ଭାଇ ଅଛନ୍ତି, ସୋମ ଭାଇ ଅଛନ୍ତି। ଭାଇ, ଏପଟକୁ ଆସନ୍ତୁ। ଆଚ୍ଛା ଅନ୍ତରା, ଆଜି ରକ୍ତ ଦେଲ ନା ରକ୍ତ ନେଇକି ଘରକୁ ଗଲ ଆଜି ବୋତଲରେ?
ମୁଁ ଦେଖିଲି ଲୋକମାନେ ରକ୍ତ ଦେଉଛନ୍ତି, ତାଙ୍କୁ ସେମାନଙ୍କୁ ସବୁ ସପୋର୍ଟ କଲି। ରକ୍ତ ମୋର ଦରକାର ନାହିଁ ବର୍ତ୍ତମାନ ପାଇଁ, ଦରକାର ହେଲେ ଏଇ ରକ୍ତ ହିଁ ମୋତେ ହେଲ୍ପ କରିବ।
ମୁଁ ଶୁଣିବାକୁ ପାଉଛି ତମେ ମାନେ ଏତେ ପତଳା ଅଛ, ଯାହାହେଲେ ବି ତମକୁ ରକ୍ତ ଦରକାର।
ରକ୍ତ ସମସ୍ତଙ୍କୁ ଦରକାର, ତମକୁ ଦରକାର ନାହିଁ?
ମୋର ଠିକଠାକ ଅଛି।
ଠିକ, ମୁଁ ବି ଠିକ ଅଛି।
ସେ ଆଜିକାଲି ଜିମ୍ କରି କରି ତାଙ୍କର ବୋଧେ ରକ୍ତ ଟିକେ ବଢ଼ିଗଲାଣି, ସେ ଭାବୁଛନ୍ତି।
ଆଉ ସୋମ ଭାଇ, ଗୋଟେ ଗୀତ ହେଇଯାଉ।
ରକ୍ତଦାନ ମୁଁ କରି ପତଳା ହେଇଗଲି, ହେଇଗଲି, ହେଇଗଲି। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆଚ୍ଛା ଅନ୍ତରା, କ'ଣ କହିବେ? ଗୀତ ଗାଇ ଗାଇ ଆଜି ପୁରା ଲୋକମାନଙ୍କୁ ପୁରା ଉତ୍ସାହ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ଆପଣ ରକ୍ତ ଦେଇ ଚାଲନ୍ତୁ, କ'ଣ କହିବେ?
କହିବି ମାନେ ଏଇଟା ରକ୍ତଦାନ ସବୁଠୁ ମହତ କାର୍ଯ୍ୟ। ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ। ଅଭିଜିତ ବହୁତ ବହୁତ ଧନ୍ୟବାଦ ଯେ ଏମିତି ଗୋଟେ ଇନିସିଏଟିଭ୍ ନେଇଛନ୍ତି ଏମିତି ଗୋଟେ ଟାଇମ୍ରେ ଆଉ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏ ନିହାତି ନା ନିହାତି ଭଲ କାମରେ ହିଁ ଲାଗିବ। ଆଉ ମୋର ଭଲ ପାଇବା ଏବଂ ଶୁଭେଚ୍ଛା ସମସ୍ତଙ୍କ ପ୍ରତି ଏବଂ କରୋନାରେ ଯେଉଁମାନେ ପୀଡ଼ିତ ଅଛନ୍ତି ବା ଘରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ସେଫ୍ ରୁହନ୍ତୁ, ଏଇଆ ହିଁ।
ଗୋଟେ ଗୀତ ହେଇଯାଉ ଆପଣଙ୍କର କଣ୍ଠରୁ।
ତୁ ଚଞ୍ଚଳ ନଈତେ, ମୁଁ ଚଳନା ଦରିଆ, ଭାଙ୍ଗି ସବୁ ମୁହାଣ ଥରେ ଫିଙ୍ଗି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବନି ଜୁଆର ମୋ ବୁଝା।
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ତେବେ ଆମ ଗହଣରେ ଆସି ପହଞ୍ଚିଲେଣି ବିଷ୍ଣୁ ଭାଇ। ବିଷ୍ଣୁ ଭାଇ, କେମିତି ଅଛନ୍ତି? କେମିତି ଅଛନ୍ତି, କ'ଣ ଖବର?
ମୁଁ ଏବେ ପହଞ୍ଚିନି, ଆରମ୍ଭରୁ ଅଛି।
କେମିତି ଅଛନ୍ତି, କ'ଣ ଖବର?
ବହୁତ ବଢ଼ିଆ ଅଛି। ଆଉ ଆଜି ଗୋଟେ ବହୁତ ମହତ୍ କାମ ପାଇଁ ଆସିଛୁ ଆମେ। ଆମେ ସମସ୍ତେ ପ୍ରେଜେଣ୍ଟ ହେଇଛୁ, ସ୍ୱୟଂ, ଅନ୍ତରା, ମୁଁ, ସତ୍ୟ, ତାରିଖ ବି ଆସିଥିଲେ। ଆମର ଯେତିକି ସାଙ୍ଗସାଥିମାନେ, ଯେତିକି ଭାଇ ଭଉଣୀମାନେ, ସମସ୍ତେ କଳାକାର ଭାଇମାନେ ସମସ୍ତେ ଆଜି ଅଭିଜିତ ଦାଦାଙ୍କ ପାଇଁ ଆସିଛୁ। ଆଉ ଏତେ ମହତ୍ କାମ କରୁଛନ୍ତି, ଏତେ ଗ୍ରେଟ୍ କାମ।
ପରିବେଶ
ମାହୋଲ ବହୁତ ଗରମ ଅଛି ଏବେ, କାହିଁକିନା ଗରମ ହେଉଛି, ତା ସାଙ୍ଗରେ ଆମର ଭାଇମାନେ ଯେଉଁ ବ୍ଲଡ଼ ଦେଉଛନ୍ତି, ତାକୁ ଦେଖିକି ମୁଁ ବେଶୀ ଗରମ ହେଉଛି।
ତାହେଲେ ଆପଣ ଆଜି 2 କୁଇଣ୍ଟାଲ ରକ୍ତ ଦେଇକି ଯାଆନ୍ତୁ।
ନା, ମୁଁ ସବୁ ନେଇକି
Quintal, quintal.
Quintal?
Serious.
ଶ୍ରୀରାମ, ତାପରେ
ତାପରେ ଶ୍ରୀରାମ ମୋ ମଶାଣି ଆଡ଼କୁ ଯିବା ଆଉ।
ନାଇଁ, ମୁଁ ଏମିତି କିଡିଂ କରୁଥିଲି, ମୋତେ ଅଭ୍ୟାସ କମେଡି କରିବାର ନା।
ବହୁତ ଭଲ ଲାଗେ, ସେଥିପାଇଁ ତ ଶ୍ରୀରାମ ସମସ୍ତଙ୍କ favourite.
Thank you so much, thank you so much. ମାନେ ଆପଣଙ୍କ ଟିମ୍ ଏତେ ଏନର୍ଜେଟିକ୍, ଏତେ ମାନେ ସାହସୀ, ଯୋଉ ଲୋକମାନଙ୍କ ପାଇଁ ଆପଣ ଏତେ ବାଟ ଆଗେଇ ଆସିଛନ୍ତି। ଏମିତି ଲୋକମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଆପଣମାନେ ଏତେ ସାରା ଭଲ ପାଇବା ଏଇ ସୁନ୍ଦର କଣ୍ଠଶିଳ୍ପୀମାନଙ୍କୁ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।